ଟିମ୍ ଇଣ୍ଡିଆରେ ସୃଷ୍ଟି ହେଲା ଫାଟ, ଭାଗ ଭାଗ ହୋଇଗଲା ଭାରତୀୟ ଟିମ୍। ଖଳନାୟକ ସାଜିଲେ ଗୌତମ ଗମ୍ଭୀର, ରୋହିତ ଶର୍ମାଙ୍କ ସହ କଲେ ଝଗଡ଼ା। ହୋଟେଲରୁ ବାହାରି ପାରୁନାହାନ୍ତି ଗୌତମ ଗମ୍ଭୀର, ଅଲଗା ଅଲଗା ବୁଲୁଛନ୍ତି ଖେଳାଳି। ରୋହିତ ଶର୍ମା ଗୌତମ ଗମ୍ଭୀରଙ୍କ ଝଗଡ଼ାରେ ଏଣ୍ଟ୍ରି ମାରିଲେ ଆଉ ୨ ଖେଳାଳି। ଦର୍ଶକ ବନ୍ଧୁ, ଭାରତୀୟ ଦଳର ଅଭ୍ୟନ୍ତରୀଣ କନ୍ଦଳ ଏବେ ବଢ଼ିବାରେ ଲାଗିଛି। ଏପରିକି ଅଧିନାୟକ ରୋହିତ ଶର୍ମା ଏବଂ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ମଧ୍ୟରେ ଅନେକ ସପ୍ତାହ ଧରି ଝଗଡ଼ା ଲାଗିଥିବା ଜଣାପଡ଼ିଛି। ଆଉ ଏସବୁ ଭିତରେ ଅଧିନାୟକ ରୋହିତ ଶର୍ମା ନିଜକୁ ସିଡନୀ ଟେଷ୍ଟରୁ ଓହରି ଯିବାରେ ବା ଦୂରେଇ ରଖିବାର ନିଷ୍ପତ୍ତି ନେଇଛନ୍ତି। ତେବେ ଭାରତୀୟ କ୍ରିକେଟ ଦଳ ମଧ୍ୟରେ ବର୍ତ୍ତମାନ ଗ୍ରୁପିଜିମ୍ ଆରମ୍ଭ ହୋଇଛି, ଆଉ ଖେଳାଳିମାନେ ଗ୍ରୁପ୍ ଗ୍ରୁପ୍ ହୋଇ ଅଲଗା ଅଲଗା ବୁଲୁଥିବା ଜଣାପଡ଼ିଛି। କହିବା ପାଇଁ ଗଲେ ଟିମ୍ ଇଣ୍ଡିଆରେ ସୃଷ୍ଟି ହୋଇଥିବା ଫାଟ ଏବେ ଟିମ୍ ଇଣ୍ଡିଆକୁ ଭାଗ ଭାଗ କରିଦେଇଛି। ଆଉ ମୁଖ୍ୟ ଖଳନାୟକ ସାଜିଛନ୍ତି କୋଚ୍ ଗୌତମ ଗମ୍ଭୀର, ଯାହାକୁ ନେଇ ସୋସିଆଲ ମିଡିଆରେ ଦର୍ଶକମାନେ ଜୋରଦାର ଆଲୋଚନା କରୁଛନ୍ତି। ଆଉ ଟିମ୍ ଇଣ୍ଡିଆର ପରାଜୟ ପାଇଁ ଗୌତମ ଗମ୍ଭୀରକୁ ଦାୟୀ ମଧ୍ୟ କରାଯାଉଛି। ଆଉ ଏସବୁ ଭିତରେ ରୋହିତ ଶର୍ମା ଆଉ କୋଚ୍ ଗୌତମ ଗମ୍ଭୀରଙ୍କ ଝଗଡ଼ା ଭିତରେ ଆଉ ୨ ଜଣ ଖେଳାଳି ଏଣ୍ଟ୍ରି ମାରିଥିବା ମଧ୍ୟ ଜଣାପଡ଼ିଛି। ତେବେ ଅଷ୍ଟ୍ରେଲିଆ ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଅନୁସାରେ ଟିମ୍ ଇଣ୍ଡିଆରେ ଦୀର୍ଘ ଦିନ ଧରି ସମସ୍ତେ ଟେନସନରେ ଅଛନ୍ତି। ଆଉ ଟିମ୍ ଇଣ୍ଡିଆର ଖେଳାଳିମାନେ ପରସ୍ପର ସହ ଖାପ ଖୁଆଇବାକୁ କିମ୍ବା ପରସ୍ପର ସହ ବାହାରକୁ ଯିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏହା ବଦଳରେ ଖେଳାଳିମାନେ ଏବେ ଛୋଟ ଛୋଟ ଗ୍ରୁପ୍ ଗଠନ କରି ଅଲଗା ଅଲଗା ରେଷ୍ଟୁରାଣ୍ଟ ଯାଉଛନ୍ତି। କୋଚ୍ ଗମ୍ଭୀର ହୋଟେଲରୁ ବାହାରୁନାହାନ୍ତି। ଆଉ ଠିକ୍ ଏତିକି ବେଳେ ଅନ୍ୟ ଖେଳାଳିମାନେ ଗ୍ରୁପ୍ ହୋଇ ବୁଲୁଥିବା ଦେଖାଯାଉଛି। ତେବେ ଖେଳାଳିଙ୍କ ମଧ୍ୟରେ ସମ୍ପର୍କକୁ ଆହୁରି ଆଗକୁ ବଢ଼ାଇବାକୁ ସପୋର୍ଟ ଷ୍ଟାଫ୍ର ଜଣେ ବରିଷ୍ଠ ସଦସ୍ୟ ସମସ୍ତଙ୍କ ପାଇଁ ଡ୍ରିଙ୍କ୍ସ କିଣିବା ପାଇଁ ତାଙ୍କ କ୍ରେଡିଟ୍ କାର୍ଡ଼ ପ୍ରଦାନ କରିଥିଲେ। କିନ୍ତୁ ତାଙ୍କର ଏହି ପ୍ରୟାସ ମଧ୍ୟ କୁଆଡ଼େ ବିଫଳ ହୋଇଥିବା ଚର୍ଚ୍ଚା ଚାଲିଛି। ତେଣୁ ଟିମ୍ ଇଣ୍ଡିଆରେ ଏମିତି ଫାଟ ଜାରି ରହିଲେ ଟିମ୍ ଇଣ୍ଡିଆ କେମିତି ଭଲ ପ୍ରଦର୍ଶନ କରିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେଣୁ ଟିମ୍ ଇଣ୍ଡିଆର ଫାଟକୁ ଯୋଡ଼ିବା ଏବେ କୋଚ୍ ଗୌତମ ଗମ୍ଭୀରଙ୍କ ପାଇଁ ପ୍ରଥମ ଆବଶ୍ୟକତା ହୋଇପଡ଼ିଛି। ତେବେ ରୋହିତ ଶର୍ମା ଆଉ ଗୌତମ ଗମ୍ଭୀରଙ୍କ ଝଗଡ଼ା କେବେ ଶେଷ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।